କରୁଛୁ? ଭଜା ମୁଆଁ ମତେ ଟିକେ ଟେଷ୍ଟି। ମାଧବ, ଏ ଭିତରେ କ'ଣ ଅଛି ରେ? ତ ମିଆ ମୁଆଁ ଟିକେ ପସନ୍ଦ ନାହିଁ ତ, ଚେନି ମୁଆଁଟା ଖାଇବନି ଏବେ, ସେ ସଂକ୍ରାନ୍ତି କରୁଛି।
ଆଜି ମାମାଙ୍କୁ ରେଷ୍ଟ ପୁରା।
ନଡ଼ିଆ ଟିକେ ଚକଟା ଚକଟି ଖାଇ ଦେଇଛି। ଆଜି ରୋଷେଇ।
ଶିବ ବ୍ୟାଗରେ ଖୋଲା ହଉନି।
ହଁ।
ଖୋଲା ହଉନି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଲାଇକ୍ଟେ କରନ୍ତୁ, ହେଲା? ଏବେଠୁ ଲାଇକ୍ଟେ କରିଦିଅନ୍ତୁ। କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। Let's go. ସକାଳୁ ସକାଳୁ ଆମର ମୁଆଁ ପୂଜା ହେଇଗଲାଣି। ଆଜି ଧନୁ ସଂକ୍ରାନ୍ତି। କଦଳୀ ଏପଟେ ଛଡ଼ା ହେଇଗଲାଣି। ବୋଉ ଏପଟେ କ'ଣ କରୁଛି?
ନଡ଼ିଆ।
କିଏ କରୁଛୁ?
ତାର ଚୂଡ଼ାଟେ ପକା, ଚୂଡ଼ା ଟିକେ ନାହିଁ, ଚୂଡ଼ା
ସକାଳୁ ମୁଆଁ ଖିଆ ହେଲାଣି। ଚିନି ମୁଆଁଟା, ଭଜା ମୁଆଁ ମୋତେ ଟିକେ ଟେଷ୍ଟି ନାଇଁ?
ପୂଜା କରିବା।
ହୁଁ। ମାଧବ, ଏ ଭିତରେ କ'ଣ ଅଛି ରେ? ଏ ଭିତରେ କ'ଣ ଅଛି? ର ର ର, ପଡ଼ିଯିବ, କାଢ଼ି ଦଉଛି, ଧାଇଁରା ଦଉନ ତ। ବାବା ଧନୁ ମୁଆଁ ଖାଇଛନ୍ତି, ପାଟି ବୁଲେଇ ପାରୁନାହାନ୍ତି ଆଉ। ତ ମିଆ ମୁଆଁ ଟିକେ ପସନ୍ଦ ନାହିଁ ତ, ଚେନି ମୁଆଁଟା। କ'ଣ ଅଛି? ଏଟା ନେଇଯା।
ଗୋଡ଼ରେ ପଡ଼ିଯିବ ରେ।
ସେ ଇଏରେ ରଖିଦେ।
କୋଉଠି?
ସେ ସିଢ଼ି ମୁହଁରେ ରଖିଦେଇଥା, ମୁଁ ନେବି। ବହୁତ ଦିନ ପରେ, ବର୍ଷକୁ ଥରେ ଠାକୁରଙ୍କର ଦୟା, ଆଜି ସଂକ୍ରାନ୍ତିରେ ଭଲ ଦିନରେ ମିଳିଛି ପ୍ରସାଦ। ଆଉ ମନ୍ଦିର, ଗୋପୀନାଥ ମନ୍ଦିର, ପହିଲି ଭୋଗ ନା ପହିଲି ଭୋଗ ହେ। ଗୋଟେ କାକରା, ଗୋଟେ ବଲ୍ଲଭ, କଦଳୀ, ଆଉ ଏଇଟା କ'ଣ? ଦହିର କ'ଣ ଗୋଟେ ନା?
ନଡ଼ିଆ ପାଚେରୀ।
ନଡ଼ିଆ ପାଚେରୀ, ଖଟା, ଡାଲି, କ୍ଷୀରି, ତରକାରୀ ଆଉ ଭାତ।
ମୁଁ ଖାଇ।
ହଁ ରେ, ଖାଅ।
ହଁ, ବସ। ବାବା ଆଗତରିଆ। ଆରେ, ପତ୍ରରେ ଖାଇବନି ଏବେଠୁ ଏକା। ବଲ୍ଲଭଟା, ବଲ୍ଲଭ ପୁରା ସ୍ମୁଥ କରୁଛନ୍ତି ଆମର। ହଁ, ତୁଳସୀ ପତ୍ର ଟିକେ ଖାଇଲେନି।
ନଗେଇ।
ହେଲା, ଏ ପତ୍ରଟା ଦେଇଦେବି ତମକୁ।
ନାଇଁ ନା।
ମୁଁ ପତର ଖାଇ।
କଅଁଳିଆ ପତ୍ରଟା। ଚାଲ, ହେଲା, ଷ୍ଟାର୍ଟ ଖାଇବା। କ୍ଷୀରିଠୁ ଷ୍ଟାର୍ଟ ହବ।
ମୁଁ କ୍ଷୀରି ଖାଇବି।
ହୁଁ, ସବୁ ଖାଇବ ନା ଆଉ, ପ୍ରସାଦ, କ୍ଷୀରି ଖାଇବ, ସବୁ ଖାଇବ।
ସେଇଟା କହୁନୁ। ହଁ, ଦେ ଦେ ଦେ।
କାଜୁ ଦିଅ, କାଜୁ ଦିଅ, କାଜୁ ଦିଅ।
କାଜୁଟେ ଖାଇବ। ହେଲା, କ୍ଷୀରି ତତେ ଭଲ ନାହିଁ କି ରେ?
ହୁଁ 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 ହୁଁ
ଭଲ ନାହିଁ କଣ ପାଇଁ? ହଉ, ଭଲ ପୁରା ସ୍ମୁଥ ଅଛି।
ନା, ଏଇଠି ସବୁ ଭଲ।
କାଜୁ ଖାଇଲାଣି।
ଭଲ। ମା।
ବାବା ଖାଇଦେ।
ବାବା ଖାଇଦେଲେ।
ହଉ, ଆଉ ଗୋଟେ ଦେଇଦଉଛି କାଜୁ।
ପାଣି ସେଠି ରଖିଦେ।
ଏଇଠି ଆଉ ଗୋଟେ ଅଛି, ମୋ ପିଲାଟା ଖାଇବ।
ଗୋଟେ ପାଣି ଓଟା।
ଉପରେ ପକେଇ ଦେଇଛନ୍ତି ଆଉ ଖାଇ।
ହେଲା।
ହେଲା।
ଏ ବାପା।
କି ଅଣ୍ଡା ଏଇଟା?
ଏ ମା।
କାକେରା।
ମାନେ ଆଡ଼ିସା ହେଇଯାଇଛି, କଡ଼କ ପାଗଡ଼ା ହେଇଯାଇଛି ଆଉ। ଏ ବାପା।
କଡ଼କ ପାଗ।
ଆଡ଼ିସା ପାଗ ହେଇଯାଇଛି।
ଦେଖିବା ଫାଷ୍ଟ ହେଉଛି କ୍ଷୀରି। ଜଲ୍ଦି ଜଲ୍ଦି ଖାଇଲେ ଭାତ ଖାଇବ। ମାଧବ ଫାଷ୍ଟ ହେଇଯିବ ନାଇଁ କି?
ହୁଁ, ହଲା ତାର।
ହୁଁ, ନାଇଁ ନାଇଁ, ହାପୁରି ଦିଅ, ହାପୁରି ଦିଅ। ମାଧବ କାଇଁ? ହଁ। ହୁଁ।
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 ସୁନ୍ଦର ଖିଆ ମାଧବର, ପଡ଼ିବନି ତଳେ ତାର। ଏଲୋ, ଦିଦି ଫାଷ୍ଟ ହେଇଗଲା ଲୋ।
ମୁଁ ଫାଷ୍ଟ ହେଇଛି।
ଦିଦି ତ ଫାଷ୍ଟ ହେଇଗଲା। ଏଠି ପିଠା ଅଛି ଦିଦିର, ଫାଷ୍ଟ ନାହିଁ।
ପିଠା ଅଛି, ଖାଇଦେ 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 ଖାଇଦେ।
ଗୋଲମରିଚ।
ହୁଁ, ଚୋବେଇ ଦେନା ପୁଣି ରାଗ। କ୍ଷୀରି ଟେଷ୍ଟି ନାହିଁ? ହେଁ, ଟେଷ୍ଟି ନାହିଁ ରେ। ହୁଁ, ଗୁଡ଼ ପଡ଼ିଛି ଚେନିରେ। ଗୁଡ଼ ପଡ଼ିଲେ ନାଲି ଦିଅ ନା, ଚେନିରେ ଧଳା ଦିଶୁଛି ଆଉ ଜାଣିପାରୁନି ଆଉ।
ଗୁଡ଼ ପଡ଼ିଯିବନି।
ଏ ବୋପା ମା।
ଆଉ ଚୋବେଇ ଦେ ସେଇଟା, କାଡୁ କାଡୁ କରିଦେ। ହଁ, ସିଏ ଗୋଟେ ଟେଷ୍ଟି ଲାଗିବ ନା, ଆଡ଼ିସା ଭଳିଆ ନା।
ବେଶୀ ଭାଜି
ହୁଁ।
ପକେଇକି କଣ କରୁଥିବେ।
ପାଗଟା ସେମିତି ହେଇଛି ଆଉ।
ବଲ୍ଲଭଟା ଏକ ନମ୍ବର।
ହୁଁ।
ଭଲ ବୋଇରାଣୀ ନାହାନ୍ତି ଆଉ।
ହୁଁ, ବୋଇରାଣୀ ବଲ୍ଲଭ ଟେଷ୍ଟି। ମାନେ କାକରା ବଲ୍ଲଭ ହେଇଯାଇଛି, ବଲ୍ଲଭ କାକରା ହେଇଯାଇଛି ନାଇଁ କି? କାକରାଟା ଟିକେ ସୁଁଥିବା କଥା, ବଲ୍ଲଭ ଟିକେ ଇଏ ରହୁଛି। ହାଣ୍ଡି ଉପର କଥା କେତେବେଳେ କ'ଣ ଆଉ।
ଆଜି ଫାଷ୍ଟ ଦିନ ହେଇଛି ଆଉ।
ହୁଁ।
ବାବୁ ବାବୁ ବାବୁ।
ହୁଁ, ସୁନାଟା ଆଉ। ବାବା ଲାଷ୍ଟ ହେଇଗଲେ ବା, ମୋ ପିଲା ଫାଷ୍ଟ ହେଇଗଲା ଯା।
ଦେଖିଆ ନା, ଦେଖିଆ ନା।
ହଁ, ଦେଖ ଦେଖ ଦେଖ।
ଦେଖିଆ ନା।
ଦେଖ ଖାଲି।
ମୋର ଅଛି ଆଉ। ଦେଖିଆ ନା, ଦେଖିଆ ନା।
ହେଇଠି ଶେଷ ହେଲା। ହୁଁ।
ହଁ, ଏ ଥାଳିରୁ ତାଟିଆରୁ ସବୁ କାଢ଼ିଦବ ଡୁବୁଡାକୁ।
ଦିଅ ଦିଅ ନାଇଁ।
ଟିକେ ଏତିକି।
ଚିକଣିକିରି ଚୁଲୁକିରି ମାଜିଦବ।
ହଁ।
ଏତିକି ହଉ।
ନାଇଁ, ଆଉ ଦିଅ।
ଭଲରେ ମାଜିଦେ।
ସବୁ ଜାଗାରେ।
ଆଉ ଟିକିଏ ବା, ହଁ।
ହଁ, ସେତିକି।
ହେଲା।
ହଁ, ମୁଁ ଇଏ କରିଦେବି। ଭଲରେ ମାଜି ଦେଇଦେବେ।
ମାଜିବ, ତାଟିଆରେ କନାରେ ପୋଛିବ ତାଟିଆ କିନା।
ହୁଁ।
ଜଣେ ଯଦି ଚାହିଁବ ଏ ଥାଳିଟା ପୁରା ଖାଇପାରିବନି?
ନା।
ଖାଇପାରିବନି।
ଦି ଲୋକ ହେଲେ ଖାଇପାରିବେନି ଆଉ।
ଆଉ କଣ ଖାଉ?
ଖାଲି ତରକାରୀ ମିଶେଇକି।
ଖାଲି ତରକାରୀ ମିଶେଇକରି ଖାଉ, ତରକାରୀ।
ଡାଲି।
ହଁ, ହଉ।
ହଉ।
ଖାଲି ତରକାରୀ ମିଶେଇକି ଦେ ଦେ ଦେ।
ଟେଷ୍ଟ କରୁନୁ ଫେର କି?
ବୋତଲ ଖାଇ।
ଖାଉ ନାଇଁ ନାଇଁ।
ଖାଲି
ହେଲା, ଆଉ ହଉ। ବୁଟ ଡାଲି ନା ମଟର ସିଝିଛି ତ ବଢ଼ିଆ।
ଆକୁ।
ଦେଖିଆ କିଏ ଫାଷ୍ଟ ହଉଛି।
ହଁ, ଦେଖିବା କିଏ ଫାଷ୍ଟ ହଉଛି, ହେଲା।
ହୁଁ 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 ହୁଁ।
ନଡ଼ିଆ ପାଚେରୀ ନାଇଁ, ନଡ଼ିଆ ସବୁ ପ୍ରକାର ମାନେ ଫଳ ବି ପଡ଼ିଛି। ଏଇଟା ମାନେ ସେଉ ହେରିକା ସବୁ।
ତରକାରୀ ଗୁଡ଼ା ବଢ଼ିଆ ନା।
ସେଉ, ଗାଜର ସବୁ।
ତରକାରୀ ବଢ଼ିଆ ଲାଗୁଛି।
ବଢ଼ିଆ ନାଗୁଛି। ଏଇ ମାଧବକୁ ବଢ଼ିଆ ନାଗିଲା।
ଶାଗ ନାହିଁ ତ? ଶାଗ ନାହିଁ ତ?
ହଁ।
ଯୋଉଟା କରାହେଇଛି।
ହଁ, ଶାଗଟା ଦିଅନ୍ତି, ଦେଇନାହାନ୍ତି।
ଏଇ ଯୋଉ
ଏବେ ଇଏ ଦେଇଦେଲା, ମାନେ ସାଲାଡ଼ଟା। ଏ ସାଲାଡ଼ କେ ନଡ଼ିଆ ପାଚେରିଆ ଏରେ ଇଏରେ ହଳ ଏ ଦହିଟା ମିଶିଛି ଆଉ ଡାଳିମ୍ବ, ସେଉ, ସବୁ ପ୍ରକାର ଫଳ। ହୁଁ, ଗୋଳେଇକି ଖାଇଦିଅ। ହେଇ ସେଇଟା, ହଁ, ଧୀରେ କିନା କାଢ଼େ।
ମହାପ୍ରଭୁର କଂସା ତାଟିଆ ସବୁ ଦିଆ ହେଇଯିବ, ସେଥିପାଇଁ କାଢ଼ା ହେଇଗଲା। ଜଗନ୍ନାଥ, ପୁରୀରେ ଏବେ ବି ପହିଲି ଭୋଗ ହଉଥିବ ନାଇଁ କି? ଆମ ଭାଗ୍ୟରେ ନାହିଁ। ହଁ, ସେତିକି କେତେ ଦେଲୁଣୁ? ପୁରୀ ଗଲେ ମିଳନ୍ତା ପହିଲି ଭୋଗ।
ପୁରୀ କି ଅର୍ଡର ନଥିବ, ତମେ ଦେଇ ମିଳିଯାତା।
ମିଳେନି, ସିଆଡ଼େ ସବୁ ଖାଇଦଉଥିବେ ନା।
ଏ ଟବାଲଟା କୋତରା ହେଇଗଲାଣି।
ହୁଁ, କଟନଟା।
କିଏ କୋଉଠି ହେଲାଣି ଅଛି ଆଉ।
କ୍ଷୀରି ପୁରା A1 tasty. ପ୍ରସାଦ ସତରେ ପ୍ରସାଦ ନାଇଁ। ହୁଁ, ହେତି।
କିଏ କହୁନି ତୁଣ୍ଡ।
ହୁଁ, କେତେ?
କିଏ ଖାଇବା ଏତିକି?
ସକାଳୁ କଣ ପୁରା ପେଟ? ନା ନା ନା।
କିଏ କହୁନି ମାମା, ତମ ପିଲାର ଅଛି, ଖାଇଦିଅ ଏଇଟା।
ହୁଁ, ମୋ ପିଲାର ନାଇଁ କହିଲା, ତମ ପିଲାର। ଅଭ୍ୟାସ ହେଲାଣି କହି କହି ନା। ରେଡ଼ି ହେଇଗଲା ଆମର। ଏଇଟା ବଢ଼ିଆ ରାଗ ରାଗ ହେଇକି ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି।
ଦିଟା କଦଳୀ ପତ୍ର ନାଇଁ ଖାଉଛନ୍ତି।
ଏଇଟା ମାଧବର। ଆମ ବୋଉ ତ ଖାଇବନି ଏବେ, ସେ ସଂକ୍ରାନ୍ତି କରୁଛି।
ଆଜି ମାମାଙ୍କ ରେଷ୍ଟ ପୁରା।
ନଡ଼ିଆ ଟିକେ ଚକଟା ଚକଟି ଖାଇ ଦେଇଛି। ଆଜି ରୋଷେଇ ବନ୍ଦ।
ପୋଲି ଭୋଗ ଟିକେ ଖାଇଲେ ପୁରା ପେଟ ଫୁଲ।
ପ୍ରସାଦଟା ପ୍ରସାଦ ହେଲା, ଜଗନ୍ନାଥଙ୍କର ପ୍ରସାଦ ଯୋଉଠି ବି ଖାଇବା, ଅଭଡ଼ା ବି ଖାଇଲେ ଏତିକି ଖାଇଦେବ ପୁରା ଶାନ୍ତି। ଆଉ ବୋଉ ଖାଇବ ଆମର ଗୋଟେ ବେଳକୁ, ଆମର ସକାଳୁ ବ୍ରେକଫାଷ୍ଟ ସବୁ ହେଇଗଲା। ବଢ଼ିଆ ଲାଗୁଛି। ମୁଁ ତ ଟିକେ ରାଗ ପ୍ରିୟ ମୋର।
ଏଇଟା ଖଟା ଆଉ ରାଗ ଲାଗୁଛି ଏ ଦିଟା। ଏଇଟା ଖଟା ରାଗ।
ପୁରା ନମକିନ୍ ଭଳିଆ।
ହଁ।
ଇଆଡ଼େ ଫ୍ରୁଟ୍ ଗୁଡ଼ା ପଡୁଛି।
ହୁଁ, ତେନ୍ତୁଳି ବି ଅଛି।
ଦହି ଆଉ ଲଙ୍କାକୁ ଇଏ କରିଦେଇଛନ୍ତି, ବଢ଼ିଆ ଲାଗୁଛି।
ତେନ୍ତୁଳି ବି, ତେନ୍ତୁଳି ଭଳିଆ ଟେଷ୍ଟ ଆଉଛି।
ଓହୋ, ଖରାକୁ ଟିକେ ଆସିଥିଲି ବସିବା ପାଇଁ। ଖରାରେ ବସୁ ବସୁ ପୁରା ଚାଇଁ ଚାଇଁ ଲାଗିଲା। ମାନେ ଛାଇକୁ ଯିବ ଶୀତ କରୁଛି, ଖରାରେ ବସିଲେ ଚାଇଁ ଚାଇଁ ଲାଗୁଛି। କ'ଣ କରିବ, ଶୀତ ଦିନେ ଟିକେ ବସି ଆମର ମାନେ ବାହାରେ ବସିଲେ ଟିକେ ବେଶୀ ଅଧିକା ଚାଇଁ ଚାଇଁ ଲାଗୁଛି। ଏ ଘରଟାରେ ସେମିତି ତ ଟିଣ ଘରଟା, ଉପର ଘରଟା ସିମିତିରେ ବି ଗରମ ଏ ଘରଟା। ସେଥିପାଇଁ ଟିକେ ଉଷୁମିଆ ଲାଗୁଛି, ମାନେ ଏ ଘରଟାରେ ବସିଲେ ତଳ ଘର ଅପେକ୍ଷା। ତଳ ଘର ଗୁରା ଏମିତି ଶୀତ ଯାହା କୁହନି। ଏଇଠି ଟିକେ ବସିଲେ ବଢ଼ିଆ ଲାଗୁଛି। ବାହାରଟା ଖରା ହେଇଯାଇଛି ନା, ପୁରା ଚାଇଁ ଚାଇଁ ଖରାରେ ପୁରା। ଶୀତ ଯେମିତି ଖରା ସେମିତି। ତାହେଲେ ଟିକେ 10 ମିନିଟ୍ ବସିବା, ବିରି ଚାଉଳ ଟିକେ ବତୁରେଇବା। ଆଜି ଚକୁଳି ଟିକେ ହେବ ରାତିକୁ, ବତୁରେଇ ଦେବା। ଆଉ ତ କିଛି ରୋଷେଇବାସ ନାହିଁ, ଆଉ କ'ଣ ଟିକେ ବସିକିରି ଖାଲି ଟାଇମ୍ ପାସ୍ କରିବା କଥା, ମୋବାଇଲ ଫୋବାଇଲ ଦେଖିବା କଥା। କ'ଣ ଆମର ଆଉ ରାତିକି ଯାହା ଚକୁଳି ଟିକେ ହେବ, ଆଉ ପିଆଜ ରସୁଣ ତ ଆଜି ପଡ଼ିବନି। ବିନା ପିଆଜ ରସୁଣରେ ଟିକେ ତରକାରୀ ହେବ, ବୁଟ ଡାଲି ଆଳୁ ବାସ୍। ଆଉ କିଛି ଆଜି କାମ ହିଁ ନାହିଁ। ଦେଖନ୍ତୁ କେଉଁ ରେଟ୍ରେ ହେଉଛି, ପୁରା ଚାଇଁ ଚାଇଁ ଖରା।
3 hours later.
ତ ସାଙ୍ଗମାନେ, ଏମିତି ଏମିତିରେ 3ଟା 4ଟା ହେଇଗଲା। ବୋଉକୁ ଆମର ଖାଇବା ଦେଇ ସାରିଲେଣି, ଆଉ ଆମେ ବି ଏତିକି ଏତିକି ଅଳ୍ପ ଅଳ୍ପ ଥିଲା, ସେଠୁ ଟିକେ ଖାଇଦେଲୁ। ସକାଳେ 8ଟା 7ଟା ବେଳେ ଖାଇଥିଲୁ, ଯାହା ଭୋକ କଲା, କ'ଣ କରିବା, 2ଟା ବେଳକୁ ମାନେ ତିନି ଟାଇମ୍ ଖିଆ ଆମର ହେଇଯାଇଛି ଅଭ୍ୟାସ ନା, ସକାଳେ ଆଉ ଥରେ ଖରାବେଳେ, ଆଉ ଥରେ ରାତିରେ, ତ ସନ୍ଧ୍ୟାବେଳକୁ ବି ଟିକେ ଜଳଖିଆ ପତ୍ର ରହୁଛି। ଯାହାର ଯେଉଁ ଅଭ୍ୟାସ ପିଲାଦିନ, ଆଉ କ'ଣ କରିବା। ଚାଲନ୍ତୁ, ବୁଟ ଡାଲି ଟିକେ ବତୁରେଇ ଦେଇଛି, ଆଉ ରାତିରେ ତ ଚକୁଳି ଟିକେ ହେବ, ବୁଟ ଡାଲି ତରକାରୀ ଟିକେ ହେବ, ଦେଖିବେ। ଆଉ କ'ଣ ଦେଖେଇବି? ଆଉ କିଛି ଦେଖିବାକୁ ନାହିଁ ଆଜି। ଏମିତି ବସିଥିଲି ଟିକେ, ମୁଁ କହିଲି ଟିକେ କଥା ହେଇଯିବ ଆପଣଙ୍କ ସାଙ୍ଗରେ। ଚାଲିଛି ତମର? ଖେଳୁଥିଲ କ'ଣ ଯେ? କ୍ରିକେଟ ଖେଳ। ହଁ, କିଏ କିଏ ଖେଳୁଥିଲ? ଟ୍ୟୁସନ୍ କେତେବେଳେ ଯେ? ଟ୍ୟୁସନ୍ କେତେବେଳେ? ଆଉ ଟିକେ ଗଲେ। ହୁଁ।
ଶୁଭୁନି? ଏବେ ତ ଶିବ ବ୍ୟାଗରେ ଖୋଲା ହଉନି।
ହଁ।
ଖୋଲା ହଉନି।
ହଁ।
ପାଣି
ଖୋଳା ହଉଛି। ଓହୋ।
ଦେଖୁନ, ଶୁଭୁନି?
ଶୁଭୁଛି। ହଁ ତ। ଆଉ ତୁ ଯାଇଥିଲୁ କି ଦେଖିବା ପାଇଁ?
ହଁ।
କେମିତି ପାଣି ବାହାରୁଛି? କେମିତି ପାଣି ବାହାରୁଛି?
ଉପରେ ଗଲେ।
ହୁଁ।
ହଁ, ଏ ହେଲୋ, କ'ଣ ପାଇପଟା? ଓହୋ, ପାଣି।
ପାଇପ ମଟର।
ଓହୋ, ପାଇପ ମଟର, ପାଣି ବାହାରୁଛି କି?
ହଁ, ପାଣି।
କଣ ପାଇଁ?
ଉଠୁଛି।
ନାଇଁ, କଣ ପାଇଁ ଖୋଳୁଛନ୍ତି ବା?
ଏ ବଡ ବୋଉ ଆଇଲେ।
କଣ?
ବଡ ବୋଉ ଆଇଲେ।
ବଡ଼ ବୋଉ ଆଇଏ? ତାଙ୍କର ବଡ଼ ବୋଉ ଆଇବ କି? ଓହୋ, ମୁଁ ତ ଜାଣିନଥିଲି। ଆଉ ବୋଉ ଆଇଲେ ସବୁ ପାଣି ଖୋଳୁଛନ୍ତି କି? ହାଁ?
ନାଇଁ, କାମ କରିବା।
କାମ କରି। ଓହୋ।
ତାଙ୍କର।
ଆଉ ତମର ତ ବଡ଼ ବୋଉ ଆଇନି, ଆଉ ତମର କେମିତି କୁହ ଖୋଳୁଛ, ପାଣି ଖୋଳୁଛ?
କୂଅ କରୁଛୁ ନା, ଆଉ ପାଣି ମଟର ଖୋଲୁଛୁ।
ହଁ, ଖୋଳା ହେଇଛି ନା, ସେଟା ଆଉ କେମିତି ପାଣି ବାହାରୁଛି ଯେ?
କୋଉଟା?
ସେଇଟା ଯୋଉ ଆମର ପାଣି ଆସୁଛି।
କୁହ?
ହଁ।
ସେଇଟା ନା, ହେ ଯୋଉ ଯାଉନାହାନ୍ତି ସେଇଟା।
ସେଇଟା ବୋରିଂ କୁହନ୍ତି। ବୋରିଂ ଖୋଳା ହେଇଛି ତାଙ୍କର।
ବୋରିଂ ନା, ସେଇଟା।
ଆମର କୁହ ଅଛି, ଆଉ ବୋରିଂ କ'ଣ କରିବା ଯେ?
ବୋରିଂ।
ତାଙ୍କର ନାଇଁ, ତାଙ୍କର କୁହ ନାହିଁ ତ, ତାଙ୍କର ସେଥିପାଇଁ ବୋରିଂ ଆଣିଛନ୍ତି, ଖୋଳିଛନ୍ତି ହେଲା। ଆମର ତ କୁହ ହେଇଯାଇଛି ଆଉ
ତାଙ୍କର।
ଆମେ ଆଉ ଖୋଳିଲେ କ'ଣ?
ଘର ଅଛି।
ହଁ।
ବାବୁଲା ଘର।
ନାଇଁ, ବାବୁଲା ଘର ତ କୁହ ଅଛି ଆଉ।
ବାବୁଲା ଗୋଟେ ଦିନ ଖୋଲିବା ଚାହୁଁଥିଲା।
ଖୁସିର କ'ଣ ଲେଖା ଚାଲିଛି ରେ?
ନମ୍ବର ବାବାଙ୍କର।
ବାବାଙ୍କର ନମ୍ବର କିଏ କିଏ ମାଗିଲେ ସବୁ ଦେବାକୁ ପଡୁଛି ନା। ସେଦିନଠୁ କୁହାହଉଛି, ଆଜି ତାର ଟାଇମ୍ ମିଳିଲା। ମୋର ବାବାର ନମ୍ବର ବା ଫେଣି ଦେଇଛୁ ନାଇଁ?
କେତେ ନମ୍ବର ମନେ ଅଛି?
ହୁଁ, ମୁଁ ଆସିଗଲା ପ୍ରଥମ ମୁଆଁ। କେଉଁ କେଉଁ ଗାଁରେ ଏମିତି ମୁଆଁ ଦିଅନ୍ତି କହିବେ। ମନ୍ଦିରରେ ପୂଜା ହୁଏ, ଗୋପୀନାଥ ମନ୍ଦିର। ଯା ମାଆକୁ ଦେଇଦେବୁ ଟିକେ, ଆଉ ବାବୁ ପାଇଁ ଟିକେ ରଖିଦେଇଥା। ତ ସାଙ୍ଗମାନେ, ଆସିଗଲି ମୁଁ ରୋଷେଇ ଘରକୁ। ସନ୍ଧ୍ୟାବେଳେ ଚା ଟିକେ ପିଇଥିଲୁ, କାରଣ ଯେଉଁ ଶୀତ ରେଟ୍ରେ ହେଉଛି। ବାବୁ କହିଲେ ଚା ଟିକେ ଆଣ, ପିଇଦେବା। ସିଏ ତାଙ୍କର ପଳେଇଲେ କାମକୁ, ମାନେ ତାଙ୍କ କାମରେ। ଆଉ ଏପଟେ ମୁଁ ବୁଟ ଆଳୁ ଟିକେ ସିଝେଇ ଦେଇଛି, ତରକାରୀ କରିବି। ମାଧବ ବେଟା ମୋତେ ଆଣିକି ଟିକେ ତା ପାଠ ପଢ଼ା ଦେଖେଇ ଦେଉଛି। ଦେଖନ୍ତୁ ତାର କେମିତି ଅକ୍ଷର, ଏବେ ନୂଆ ନୂଆ ଲେଖୁଛି ନା। ହଁ, ହଉ, ସେ ତାର ଟିକେ ଲେଖିକି ଦେଖେଇ ଦେଉଛି, ମୁଁ ଏପଟେ ରୋଷେଇ କରୁଛି। ଟିକେ ଜିରା, ଟିକେ ତେଜପତ୍ର ପକେଇଦେଲି ଏଥିରେ, ଟିକେ ଅଦା ରସୁଣ ତ ପିଆଜ କିଛି ପଡ଼ିବନି, ଖାଲି ଟମାଟୋ ଆଉ ଗୁଣ୍ଡ ମସଲା, କଞ୍ଚା ଲଙ୍କା ଟିକେ, ବାସ୍। ଆକୁ ଟିକେ କଷାକଷି କରିଦେବା। ତାପରେ ବୁଟ ଆଳୁ ଯେଉଁ ଲୁଣ ଦେଇକି ସିଝେଇକି ରଖିଥିଲି, ସେଇଟା ଢାଳିଦେବା। ହେଇଗଲା ଆମର ତରକାରୀ ରେଡ଼ି। ତାପରେ ଲାଷ୍ଟକୁ ଧନିଆ ପତ୍ର ଟିକେ, ବାସ୍, ଓକେ। ବହୁତ ଟେଷ୍ଟି। ବୁଟ ଆଳୁରେ ତରକାରୀ କରିଦେବେ, ଶୀତ ଦିନକୁ ଗରମ ଗରମ ଚକୁଳି ଆଉ ଏମିତି ତରକାରୀ, ଓହ, ଜବରଦସ୍ତ ପୁରା ଲାଗିବ। ହଁ ନା ନାଇଁ? ନିଶ୍ଚିତ ହଁ ହେଲା। ହଁ ନା ନାଇଁ ମାନେ ହଁ। ଆଉ ଦେଖନ୍ତୁ, ମୁଁ ଡଙ୍କିରେ ଚକୁଳି କରେ, କିଏ କିଏ ତ ଗିନାରେ କରନ୍ତି। ମୋତେ ଟିକେ ଡଙ୍କିରେ ଭଲ ଲାଗେ, କମ୍ଫର୍ଟେବୁଲ୍। ଗିନାରେ ମୋତେ ମାନେ ହୁଏନି, ଗିନା ସହିତ ଲାଗିକି ପଳେଇ ଆସେ ଚକୁଳିଟା। ଡଙ୍କିରେ ଏମିତି କରିଦେବି ଯଦି 100 ଚକୁଳି କଲେ ମୋତେ ହାଲିଆ ନାହିଁ, ମୋତେ ଖୁସି ଲାଗେ ଡଙ୍କିରେ କରିବା ପାଇଁ, ମୋତେ ଭଲ ଲାଗେ। ଆଉ ଇସ୍, କଥା ହଉ ହଉ ଚକୁଳି କହିଲା, ଆଉ ମୁଁ ସାଇଜ୍ରେ ପଡ଼ିବିନି, ବେସାଇଜ୍ ହାତରେ ତାକୁ ସାଇଜ୍ କରିବା ମାନେ ଏବେ ନିଆଁ କିଛି ହାତକୁ ଜଣାପଡ଼ୁନି, ଏତେ ଶୀତ ଯେ। ଚକୁଳି, ଗରମ ଚକୁଳିଟା ମୁଁ ନଉଟେଇ ଦେଲି, ଦେଖିଲ, ମୋତେ କିଛି ବି ଲାଗିଲାନି ଏତେ, ମାନେ ହାତ ପୁରା କାଲୁଆ ପଡ଼ିକି ଅଛି। ଏପଟ ସେପଟ ପାଣି ହାତ ହେଇଗଲେ ଜଣାପଡ଼ୁନି। ଆଉ ଚାଲନ୍ତୁ, ମୁଁ ମୋର ଚକୁଳି ସବୁ କରିଦେଉଛି, ସେମାନଙ୍କୁ ଖାଇବାକୁ ଦେଇଦେବି। ଖାଇବା ପାଇଁ ବସିଗଲେଣି ତା ବାବା ହେରିକା। ତାଙ୍କୁ ଗରମ ଗରମ ଏପଟେ ଦିଆହେବ, ସେପଟେ ଖିଆ ହେବ। ଆମର ଏମିତି ହିଁ ରଖିଦେଲେ ସେଇଟା ଭଲ ଲାଗେନି, ଶୀତ ଦିନ ଯେହେତୁ। ସେଥିପାଇଁ ଯେତେବେଳେ ସେମାନେ ଆସନ୍ତି, ବସିଲେ ହିଁ ମୁଁ ଚକୁଳି କରିକି ଏମିତି ଦେଉଥିବି। ତା ବାବା ହେରିକା ବସିଥିବେ, ଇଆଡ଼େ କରା ଚାଲିଥିବ, ସିଆଡ଼େ ଖିଆ ଚାଲିଥିବ। ଆଜି ବୋଉ ବି ଚକୁଳି ଖାଇବ, ସଂକ୍ରାନ୍ତି ଯେହେତୁ। ଆଉ ରାତିରେ ତ ପ୍ରାୟ ଆମ ଆଡ଼େ ସଂକ୍ରାନ୍ତି ଦିନ ଚକୁଳି ହିଁ ହୁଏ, ସେଥିପାଇଁ ଆମର ବି ହେଇଯାଇଛି। ଆଉ ତା ବାବା ପାଇଁ ଟ୍ରେରେ କାଟିଦେଲି। ଆଉ ବୋଉ ତ ଆମର ଥାଳିରେ ଖାଇବ, ତାକୁ ଟ୍ରେ ପସନ୍ଦ ନାହିଁ। ଭାତ ହଉ କି ଯେକୌଣସି ଜିନିଷ ହଉ, ଆମ ବୋଉକୁ କେବେ ବି ଟ୍ରେରେ ଭଲ ନାହିଁ, ତାକୁ ଥାଳିରେ ଏକା ଭଲ। ତା ପାଇଁ ଥାଳିରେ, ଆଉ ତା ବାବା ପାଇଁ ଖୁସି ଆମର ନେଉ।
ବେଳକୁ ଗରମ ଗରମ ତରକାରୀ ପୁରା ବେଷ୍ଟ।
ତରକାରୀ ବଢ଼ିଆ ହେଇଛି।
ବଢ଼ିଆ ଅଛି, ବୋଉ କହିଲାଣି। ତ ସାଙ୍ଗମାନେ, ଖିଆପିଆ ସରିଲା। କି ଶୀତରେ ପା ହାତରେ ମାନେ ଏମିତି କାଲୁଆ ପୁରା ମାଡ଼ି ଯାଉଛି। ପ୍ରବଳ ଶୀତ 2 ଦିନ ହେଲା। ବାବା, ଭେସଲିନ୍ ଟିକେ ଲଗେଇବା, ତାପରେ ରେଷ୍ଟ ନେବା, ଫ୍ରେଶ୍ ହେଇକି ଗେଟଅପ୍ ଚେଞ୍ଜ କରିକି। ହଉ, ଆଜିର ଭିଡ଼ିଓଟି ଏଇଠି ରଖିଲି। ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ କରିସାରିବଣି, ଯେଉଁମାନେ କରିନାହାନ୍ତି ନିହାତି ଭାବରେ କରିଦିଅନ୍ତୁ। ଆଉ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବେ। ହେଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.